ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
15 ବର୍ଷ ହେଲା ଶିକ୍ଷକଙ୍କୁ ମିଳେନି ପେନ୍ସନ୍, ଜିଲ୍ଲା ଶିକ୍ଷାଧିକାରୀଙ୍କ ଦରମା ବନ୍ଦ କଲେ ହାଇକୋର୍ଟ। ବରଗଡ଼ ଶିକ୍ଷା ବିଭାଗ ବିଭିନ୍ନ ପ୍ରକାର ଦୁର୍ନୀତିରେ ଛନ୍ଦି ହେବା କଥା ଦାଣ୍ଡରୁ ପଡ଼ି ହାଟରେ ଗଡ଼ିଛି। ଏବେ ଏହି ତାଲିକାରେ ଆଉ ଏକ ଘଟଣା ଯୋଡ଼ି ହୋଇଯାଇଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ଦେବାରେ ଅବହେଳା ପ୍ରଦର୍ଶନ କରିଥିବା ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱନାଥ ସାହୁଙ୍କ ଦରମା ବନ୍ଦ କରିବାକୁ ଆଦେଶ ଦେଇଛନ୍ତି ହାଇକୋର୍ଟ। ଶିକ୍ଷକ ପୀତାମ୍ବର ପଟେଲ ତାଳମେଣ୍ଡା ଉଚ୍ଚ ବିଦ୍ୟାଳୟରୁ 2010 ମାର୍ଚ୍ଚ 31 ତାରିଖରେ ଅବସର ନେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଓ ଉଦ୍ବେଗର କଥା ହେଲା, 15 ବର୍ଷ ହେଲା ତାଙ୍କ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ତାଙ୍କୁ ଦିଆଯାଉ ନାହିଁ। ଶ୍ରୀ ପଟେଲ ତାଳପଟିଆ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଚାକିରିରୁ ନିଲମ୍ବିତ ହୋଇଥିଲେ। ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚାଲିଥିବା ବେଳେ ସେ ପଦୋନ୍ନତି ମଧ୍ୟ ପାଇଥିଲେ। ଏକଥା ତାଙ୍କ ଅବସର ସମୟରେ ଜଣାପଡ଼ିଥିଲା ଓ ପେନ୍ସନ୍ ବନ୍ଦ କରାଯାଇଥିଲା। ସେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ତାଙ୍କ ସମସ୍ୟା ଜଣାଇବା ପରେ ମଧ୍ୟ କିଛି ଲାଭ ନ ହେବାରୁ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ କେସ୍ ନମ୍ବର 3172/2020ର ବିଚାର କରି ଗତ 16 ତାରିଖ ରାୟ ପ୍ରଦାନ କରିଛନ୍ତି। ଶ୍ରୀ ପଟେଲଙ୍କୁ ତାଙ୍କ ସମସ୍ତ ପ୍ରାପ୍ୟ ନ ଦେବା ଯାଏଁ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱନାଥ ସାହୁଙ୍କ ଦରମା ବନ୍ଦ କରିବାକୁ ଅଦାଲତ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ କଠୋର ଆଭିମୁଖ୍ୟ ଏହି ଘଟଣା ଶିକ୍ଷକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଯୁକ୍ତ 3 ନାମଲେଖାରେ ବିଚିତ୍ର ପ୍ରକ୍ରିୟା, ଆଜି ସରିବ ଆବେଦନ, ବାହାରିନି ଦ୍ୱାଦଶ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କେବେ ବାହାରିବ ସେ ନେଇ କାହା ପାଖରେ ଖବର ବି ନାହିଁ। ଖୁବ୍ ଶୀଘ୍ର ବାହାରିବ କହି ଗଣଶିକ୍ଷା ମନ୍ତ୍ରୀ କିମ୍ବା ପରିଷଦ ଅଧିକାରୀ ମଧ୍ୟ ନୀରବ। ଏଭଳି ସମୟରେ ଯୁକ୍ତ 3 ନାମଲେଖା ପାଇଁ ଚାଲିଥିବା ଆବେଦନ ପ୍ରକ୍ରିୟା ମଙ୍ଗଳବାର ଶେଷ ହେଉଛି। 2025-26 ଶିକ୍ଷାବର୍ଷରେ ରାଜ୍ୟର 1053 ଡିଗ୍ରୀ କଲେଜର 2,73,789 ସିଟ୍ ପାଇଁ ନାମଲେଖା ହେଉଛି। ଅନ୍ୟପଟେ ଯୁକ୍ତ 3 ନାମଲେଖା ପରିଚାଳନା କରୁଥିବା ସାମ୍ସ ପକ୍ଷରୁ ନାମଲେଖା ଆବେଦନ ପ୍ରକ୍ରିୟା ଶେଷ କରାଯିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀ ଏବେ ଚିନ୍ତାରେ। କାହା ସ୍ୱାର୍ଥରେ ଉଚ୍ଚଶିକ୍ଷା ବିଭାଗ ଏଭଳି ପଦକ୍ଷେପ ନେଉଛି, ତାହାକୁ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରର ନାମକରା ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି ଯେ ଏବେ ବି ନାମଲେଖା ପ୍ରକ୍ରିୟା ଚାଲିଛି। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନଥିବା ବେଳେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ପିଲାମାନେ କେଉଁ ମାର୍କ ଆଧାରରେ ଯୁକ୍ତ 3 ପଢ଼ିବାକୁ ଆବେଦନ କରିବେ? ପ୍ରଥମତଃ ପିଲାଟି ଯୁକ୍ତ 2 ପାସ୍ କରିବ କି ନାହିଁ ଜାଣିନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ଦ୍ୱିତୀୟତଃ କେଉଁ ବିଷୟରେ ଅଧିକ ମାର୍କ ପାଇବ ଏବଂ କେଉଁଥିରେ କମ୍ ତାହା ମଧ୍ୟ ଜାଣିନାହିଁ। ତେଣୁ ଆବେଦନ କରିବ କିଭଳି? ଯେଉଁମାନେ ବି ଏବେ ସୁଦ୍ଧା ଆବେଦନ କରିଛନ୍ତି, ସେଥିରେ CBSE ବୋର୍ଡର ଛାତ୍ରଛାତ୍ରୀ ଅଧିକ ରହିଛନ୍ତି। ଓଡ଼ିଶା ବୋର୍ଡର ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ 3 ପଢ଼ିବାକୁ ଆବେଦନ କରିଥାନ୍ତି। ହେଲେ ସେମାନଙ୍କ କଥାକୁ ବିଚାରକୁ ନ ନେଇ ଆବେଦନ ପ୍ରକ୍ରିୟା ଶେଷ କରିବା ଦ୍ୱାରା କି ଲାଭ ପାଇବ? ସାମ୍ସ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ମନମାନି ପାଇଁ ଆମେ ଏବେ ହଇରାଣ ହେଉଛୁ। ପିଲାମାନେ ବାରମ୍ବାର ଫୋନ୍ କରି ଆମକୁ ନାମଲେଖା ସମ୍ପର୍କରେ ପଚାରୁଛନ୍ତି। କେହି କେହି ଗାଳି ମଧ୍ୟ ଦେଉଥିବା ସେ କହିଛନ୍ତି। ଅଭିଭାବକମାନେ ମଧ୍ୟ ଅନୁରୂପ ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଏହି ଚ୍ୟାନେଲ ତରଫରୁ ସରକାରଙ୍କୁ ନିବେଦନ କରୁଛୁ, ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଏହି ଆବେଦନ ପ୍ରକ୍ରିୟାକୁ ଘୁଞ୍ଚାଇବା ପାଇଁ ଆମେ ଚ୍ୟାନେଲ ତରଫରୁ ନିବେଦନ କରୁଛୁ ସରକାରଙ୍କୁ। ନିଶ୍ଚିତ ଏହାକୁ ତଦାରଖ କରି ବିଚାରକୁ ନେଇ ନିଶ୍ଚିତ ଆବେଦନ ପ୍ରକ୍ରିୟାକୁ ଘୁଞ୍ଚାଇବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ନହେଲେ ଅନେକ ଅଧିକାଂଶ ପିଲାମାନେ ଆଡ଼ମିସନରୁ ବଞ୍ଚିତ ହେବେ। ରାଜ୍ୟରେ ଆଉ 300 ପିଏମଶ୍ରୀ ସ୍କୁଲ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ରିପୋର୍ଟ ଦେବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ବର୍ଷକରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ନେଇ ରିପୋର୍ଟ କାର୍ଡ ଦିଆଯିବ। ସରକାର ଆଣିଥିବା ଯୋଜନା ସମ୍ପର୍କରେ ଅବଗତ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି, ଆସନ୍ତା ଜୁନ 12 ତାରିଖରେ ଲୋକଙ୍କ ସରକାରକୁ ଏକ ବର୍ଷ ପୂରିବ। ଏହି ଏକ ବର୍ଷ ମଧ୍ୟରେ ଗଣଶିକ୍ଷା ବିଭାଗ ଶିକ୍ଷାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇଛି। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ ମଧ୍ୟ କରାଯାଇଛି। ଶିଶୁ ବାଟିକା ଆରମ୍ଭ ହୋଇଛି। ପିଏମଶ୍ରୀ ସ୍କୁଲ ଆରମ୍ଭ ହୋଇଛି। 16,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଲାଗୁ ହୋଇଛି। ଏହା ଡ୍ରପ୍ ଆଉଟ୍ ହ୍ରାସ ପାଇଁ ସହାୟକ ହେବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଲାଗି ନୂଆ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପରିକଳ୍ପନା କରି କାର୍ଯ୍ୟକାରୀ କରିଛନ୍ତି, ଯାହାଦ୍ୱାରା ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ବର୍ଷକରେ ଶିକ୍ଷା କ୍ଷେତ୍ରରେ ଏପରି ଅନେକ ସଂସ୍କାର ଅଣାଯାଇଛି। ଏସବୁର ରିପୋର୍ଟ କାର୍ଡ଼ ବିଭାଗ ପକ୍ଷରୁ ପ୍ରଦାନ କରାଯିବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।